ସୂଚନା ଫଳକକୁ ନେଇ ଜିଲ୍ଲା ସୀମାନ୍ତରେ ଅଶାନ୍ତ, ଜଳିଲା ନିଆଁ, ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ସଂଘର୍ଷ। କେନ୍ଦୁଝର ଜିଲ୍ଲା ସୀମାନ୍ତ ଓରାଳି ଏବଂ ଭଦ୍ରକ ସୀମାନ୍ତ ଆପଣ୍ଡା ଗାଁ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ଲାଗିଥିବା ବିବାଦରେ ଦୁଇଟି କାର୍, 10ଟି ବାଇକ୍, 20ରୁ ଉର୍ଦ୍ଧ୍ୱ ଦୋକାନ ପୋଡ଼ିଯାଇଥିବା ବେଳେ ଏହି ସଂଘର୍ଷରେ 10 ଜଣରୁ ଅଧିକ ଆହତ ହୋଇଥିବା ଦେଖିବାକୁ ମିଳିଛି।
ସେ ଯେଉଁ ବୋର୍ଡ଼କୁ ନେଇକି ଆମ ଯେଉଁ ଲେଖାକୁ ଯେଉଁ ଗଣ୍ଡଗୋଳିଆ ସୃଷ୍ଟି ହେଇଥିଲା ଏକ ମାସ ଧରିକି, ସେ କାଲି ଗୋଟେ ନୂଆ ବୋର୍ଡ଼ ତିଆରି କରି ଓରାଳି ଛକର ସନ୍ଧ୍ୟାବେଳେ ଗାତ ଖୋଳି ପୋତିବାକୁ ଯାଉଥିଲେ। ଆମ ଓରାଳିର କିଛି ଲୋକ ତାକୁ ବିରୋଧ କରିବା ପାଇଁ ସେଠି ପହଞ୍ଚିଥିଲେ ଆଉ ତାଙ୍କୁ ବହୁତ ଆମେ ବନ୍ଦ କରିବା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ଆମ କଥା ବି ମାନିଲେ ନାହିଁ। ଆମେ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ ବି କଲି ଯେ ଆମେ ଏଠି ଯିବା ଠିକ୍ ନୁହେଁ, ଆମେ ଲେଖିକି ଦେବା, ସେ ମାରନ୍ତୁ। କିଛି ଲୋକ ନ ମାନିବାରୁ ସେ ଯାଇକି ତାଙ୍କୁ ବନ୍ଦ କଲେ। ସେ ବନ୍ଦ ନ ଶୁଣି ସେ 400-500 ଲୋକ ତାଙ୍କ ଗାଁରୁ ମାଡ଼ି ଆସି ବୋତଲ ଫୋତଲ କାଚ ଫାଚ ଏନ୍ ତେନ୍ ତାଙ୍କ ଉପରୁ ଖୋପଡ଼ା ଖୋପଡ଼ି କଲେ। କଲା ପରେ ଉଭୟ ପଟର ପିଟାମରା ଚାଲିଲା। ଚାଲିଲା ଭିତରେ ନିଆଁ ଲଗେଇଦେଲେ। ସେମାନେ ଆସି ମୋର ଗୋଟେ କାର୍ ଆଉ ମୋ ସାମ୍ନା ଘରର ସେ ଓରାଳି ବାସିନ୍ଦା ଜଣେ ତାର ଗୋଟେ କାର୍, ଦୁଇଟି କାର୍କୁ ସେମାନେ ନିଆଁ ଲଗେଇଦେଲେ। ନିଆଁ ଲଗେଇଲା ପରେ ଆମେ ଓରାଳି ପଞ୍ଚାୟତରୁ ଯେତେବେଳେ ସେମାନେ ଓରାଳି ଛକକୁ ଗଲେ, ଆମ ସମିତି ସଭ୍ୟ ଦେବବ୍ରତ ବେହେରା, ଆମ ଗାଁରେ ଆଉ କିଛି ଲୋକ ଆଉ 2-4 ଜଣ ମୋ ସହିତ ଆମେ ନନ୍ଦୀପଦା ଥାନାକୁ ପଳେଇ ଆସିଲୁ ଖେତୁଆଳି ଦେଇକି, ଏଇଟାକୁ ଆମ IIC ଦ୍ୱାରା କିଛି ହେଲ୍ପ ପାଇବା ପାଇଁ। କିନ୍ତୁ ଆମେ ଏଠି ଦୀର୍ଘ 2 ଘଣ୍ଟା ପହଞ୍ଚିଲା ରହିଲା ପରେ ସେଠି ଫୋନ୍ ଆମେ କରି ବୁଝୁଥାଉ। ସେଠି ଫୋନ୍ କରି ଯେଉଁ ସବୁ ସନ୍ଧାନ ନେଲୁ ଯେ ଗାଡ଼ି ପୋଡ଼ି ଦିଆହେଲାଣି ଆଉ ତୁମ ଘରେ ଆଗର ପେଟ୍ରୋଲ ଲଗା ହେଲାଣି।
ଆମର ଏଇ ଯେଉଁ ବୋର୍ଡ଼ ପାଇଁ ଚାଲିଥିଲା କଥା ସବୁ କେଉଁଝର ଆଉ ଭଦ୍ରକ ଭିତରେ। କାଲି ହଠାତ୍ ସେମାନେ ଆସିକି ପାଖାପାଖି 1000 1500 ଭଳିଆ ଲୋକ ବାଡ଼ି ଠେଙ୍ଗା ଧରିକି ସବୁ ଯନ୍ତ୍ରପାତି ଧରିକି ଆସିକି ଆମ ଦୋକାନକୁ ମାରିକି ଆମକୁ ସବୁ ମାରିଲେ। ମାରିଲା ପରେ ତାପରେ ପେଟ୍ରୋଲ ଢାଳିକି ସବୁ ନିଆଁ ଲଗେଇଦେଲେ। ଆଉ ଏଇଆ ହେଇଛି କଥା।
53 ନମ୍ବର ଜାତୀୟ ରାଜପଥ ଓରାଳି ଛକ ନିକଟରେ ଥିବା ସୂଚନା ଫଳକଟି ଭଦ୍ରକ ଜିଲ୍ଲାର। ତେବେ ଆପଣ୍ଡା ଗାଁର ଲୋକମାନେ ଅନ୍ୟ ଏକ ସୂଚନା ଫଳକ ଲଗାଉଥିବା ବେଳେ ସଂଘର୍ଷ ଦେଖିବାକୁ ମିଳିଥିଲା। ପ୍ରଥମେ ଝଗଡ଼ା ଆଉ ପରେ ଉଗ୍ର ରୂପ ଧାରଣ କରିଥିଲା। ଏହି ସଂଘର୍ଷରେ ଓରାଳି ସରପଞ୍ଚଙ୍କ କାର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଆପଣ୍ଡା ଗାଁର ଅଧିକାଂଶ ଦୋକାନ ଘର ପୋଡ଼ିଯାଇଛି।
ଗତକାଲିରେ ସନ୍ଧ୍ୟାବେଳେ କାଲି ମୁଁ ଦୋକାନ 7ଟା ଖଣ୍ଡେ ସମୟରେ ଦୋକାନ ବନ୍ଦ କରିବା ପରେ ସେ ଏବାଟେ 2 ଜଣ ବାଇକ୍ରେ ପିଲା ଗଲେ। ଗଲା ପରେ କହିଲେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କର, ଦୋକାନ ଫୋକାନ ଜାଳିକି ପୁରା ଲୁଟ୍ କରିଦେବୁ। 15 ମିନିଟ୍ ଖଣ୍ଡେ ଯାଇଛି ଆଜ୍ଞା, ସିଆଡ଼ୁ 1000 କି 2000 ଖଣ୍ଡେ ଲୋକ ଆସିଲେ, ଟ୍ରାକ୍ଟର 3-4ଟା ଖଣ୍ଡେ ଆସିଥିଲେ। ସେ ଦୋକାନରେ ଯାହା ଜିନିଷପତ୍ର ଥିଲା ସବୁ ମୋର ସାର୍ ହାର୍ଡ଼ୱେର୍ ଜିନିଷ, ମଟର 100ଟା ଖଣ୍ଡେ ଥିଲା, କ୍ୟାସ୍ 1,70,000 ଥିଲା, PVC pipe, UPVC pipe ଆଉ ଗାର୍ଡ଼େନ୍ ପାଇପ୍, ଟାଙ୍କି ଆଉ ବହୁତ ପ୍ରକାର ଜିନିଷ, ହାର୍ଡ଼ୱେର୍ ଜିନିଷ, ଆଙ୍ଗଲ ଫାଙ୍ଗଲ, ରଡ଼୍ ଫଡ଼ ସେସବୁ ଆଗେ 3-4 ଟ୍ରିପ୍ ଖଣ୍ଡେ ଆଗେ ଲୋଡ଼୍ କରିଦେଲେ। କରିଦେଇ ସାରିଲା ପରେ ଆଉ ଯାହା ବଳକା ଜିନିଷ ରହିଲା ଟୋଟାଲ୍ ତାକୁ ପେଟ୍ରୋଲ ପକାଇ ନିଆଁ ଲଗେଇ ଜାଳି ଦେଇଗଲେ। ଜାଳି ଦେଲା ପରେ ଆମେ ଆଜ୍ଞା ଆଉ ସେ ପାଖ ପଶି ପାରିଲୁ, ଅପର୍ଯ୍ୟାପ୍ତ ଲୋକ, ଆଉ ପ୍ରାୟ ପାଖାପାଖି 25-30 ଲକ୍ଷ ଟଙ୍କାର ଜିନିଷ ମୋର ଆଜ୍ଞା ଚାଲିଗଲା।
ଆମେ ଏଇ ଯେଉଁ ଦାବି ଜଣେଇଥିଲୁ, କାହିଁକି ଆମେ ଜାଣିନାହୁଁ, ସେ କେଉଁଝର ଜିଲ୍ଲାର ଯେଉଁ 7-8ଟି ପଞ୍ଚାୟତ ଏକତ୍ରିତ ହେଇଥିଲେ କାଲି 3-4 ଦିନ ତଳେ ଶୁଣାଯାଉଛି, ସେମାନେ ଏକତ୍ରିତ ହୋଇ ହଜାର ହଜାର ଲୋକ କ'ଣ ତାଙ୍କର ମିଟିଂ କରିଛନ୍ତି ଯେ କାହିଁକି ଏ କଥା କ'ଣ ପାଇଁ କରିଛନ୍ତି ଆମେ କହିପାରିବୁନୁ। ସେମାନେ ଗୋଟେ ଜାଣିଶୁଣି ଦାଦାଗିରି କରିବା, ଆତଙ୍କରାଜ ସୃଷ୍ଟି କରିବା, ଏଇ ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ। କାହିଁକି କରିଛନ୍ତି? ଆମର ଦାବି ଯଦି ଠିକ୍ ନ ହେବ, ପ୍ରଶାସନ ତା'ର ଦାୟିତ୍ୱ ନେଇଥିଲା, ପ୍ରଶାସନ କରିଥାନ୍ତା। ଆମେ ତ ସେଥିପାଇଁ କିଛି ଗଣ୍ଡଗୋଳ କରିନାହୁଁ କି କିଛି ଅସୁବିଧା।
ତେବେ ଘଟଣା ଉଗ୍ର ରୂପ ଧାରଣ କରିଥିବା ବେଳେ ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ମଧ୍ୟ ଉଭୟ ଗାଁ ମଧ୍ୟରେ ଶତ୍ରୁତା ଲାଗି ରହିଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।